Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ପିଲାମାନେ, ନବମ ଶ୍ରେଣୀ ହାଫେଲି 2023, ଦେଖ ପିଲାମାନେ, 2023ର ଆସିଥିବା ପ୍ରଶ୍ନର 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମର କପିରାଇଟ୍ ଓଷ୍ଟା ତରଫରୁ ସେଟ୍ ଏ ପିଲାମାନେ। ହେଲା, ଚାଲ ଡିସ୍କସନ୍ କରିବା। ଦେଖ, ଏଠାରେ ତୁମର ସମୟ ରହୁଛି 60 ମିନିଟ୍, ମାନେ 1 ଘଣ୍ଟା ରହିବ। ପୂର୍ଣ୍ଣ ସଂଖ୍ୟା 50। ପୂର୍ଣ୍ଣ ସଂଖ୍ୟା 50 ହେଲେ କ'ଣ? ଅବଜେକ୍ଟିଭ୍ 50, ସବଜେକ୍ଟିଭ୍ 50 ହେଲା। ଚାଲ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନରେ ଅଛି କ'ଣ? ଦେଖ ପିଲାମାନେ, ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ? କେଉଁ ସବୁ ପିଲାମାନେ? ଆନ୍ସର୍ ହେବ ତୁମର ତାଳ ତମାଳ। ହେଲା, ତାଳ ତମାଳ। ଟିକ୍ କରିବା ପାଇଁ କହିନି ଏଠାରେ। ତୁମର କ'ଣ ଥିବ? ଟିକ୍ କରିବ ନାହିଁ, ତୁମର ଏଭଳି ଭାବେ ବକ୍ସ ଦେଇଥିବ ଚାରୋଟି ପ୍ରଶ୍ନ, ସେଟାକେ ତୁମେ ଗୋଲ କରିବ। ହେଲା, ତାପରେ ଦେଖ, କାହାର ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ? ଆନ୍ସର୍ଟି ହେବ ପିଲାମାନେ ଶତ୍ରୁର। ହେଲା, ଶତ୍ରୁର। କେତୋଟି ପ୍ରଶ୍ନ ଭୁଲ ଥାଇପାରେ ପିଲାମାନେ, ଦେଖିବ କେତୋଟି ଶବ୍ଦ, କେତୋଟି ଆନ୍ସର୍ କ'ଣ ଭୁଲ ଥାଇପାରେ। ଯଦି ତୁମେ ଜାଣିଲ ଏହା ଭୁଲ ଅଛି ବୋଲି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ ପିଲାମାନେ। ହେଲା, କାହା ମୁଖ ଅନାଇ ବଞ୍ଚିବି କବିତାରେ ବ୍ୟବହୃତ ହରି ଶବ୍ଦର ଅର୍ଥ କ'ଣ? ହରି ଶବ୍ଦର ଅର୍ଥ କ'ଣ? ହରି ଶବ୍ଦର ଅର୍ଥ ଦେଖ, ଶିବ, ନାରାୟଣ, ବିଷ୍ଣୁ, ଚନ୍ଦ୍ର। ଦେଖ, ଏଠାରେ ନାରାୟଣ ମଧ୍ୟ ଅଛି, ସରି, ବିଷ୍ଣୁ ମଧ୍ୟ ଅଛି, ନାରାୟଣ, ସମାନ ଶବ୍ଦ ଦୁଇଟି। କିନ୍ତୁ ଏହି ପ୍ରଶ୍ନରେ କ'ଣ ଅଛି ପିଲାମାନେ? ଭୁଲ ହେବ। ତୁମେ ନାରାୟଣ ମାରିଲେ ବି ଠିକ୍ ହେବ, ବିଷ୍ଣୁ ମାରିଲେ ବି ଠିକ୍ ହେବ ପିଲାମାନେ। ହରି କହିଲେ ନାରାୟଣକୁ ମଧ୍ୟ ବୁଝାଏ, ବିଷ୍ଣୁକୁ ମଧ୍ୟ ବୁଝାଇଥାଏ, ବୁଝିପାରିଲ? ତାପରେ ଦେଖ ପିଲାମାନେ, କୃଷ୍ଣଙ୍କର କର୍ଣ୍ଣରେ ଯଶୋଦା କ'ଣ ଖଞ୍ଜିବେ? କୃଷ୍ଣଙ୍କ କର୍ଣ୍ଣରେ କୁଣ୍ଡଳ ଖଞ୍ଜିବେ। ହେଲା, ତାପରେ ଦେଖ ପିଲାମାନେ, କାନ୍ଥରେ ଚିତ୍ରପନ୍ତି ଓ ଭୟଙ୍କର ମୂର୍ତ୍ତି ଦେଖି କିଏ ଭୟରେ ଘରୁ ପଳାଇଥାନ୍ତି? ଶ୍ରୀକୃଷ୍ଣ। ପଦ୍ମ କବିତାରେ କବି କିଏ? ପଦ୍ମ କବିତାରେ କିଏ? ମଧୁସୂଦନ ରାଓ। ଦେଖ ପିଲାମାନେ, ମଧୁସୂଦନ ରାଓ, ରାଓ ହେଲା, ମଧୁସୂଦନ ରାଓ ତୁମର ଆନ୍ସର୍ ହେବ। ତାପରେ ଦେଖ, ସୂର୍ଯ୍ୟ ପଦ୍ମମୁଖରେ ଅବିରତ କ'ଣ ଢାଳନ୍ତି? ଅବିରତ କ'ଣ ଢାଳନ୍ତି? ଜ୍ୟୋତିଧାରା। ବୁଝିପାରିଲ? ଚାଲ ଏବେ ପରବର୍ତ୍ତୀ ପ୍ରଶ୍ନ। ମଧୁସୂଦନ ରାଓ କାହାକୁ ସର୍ବସଭାର ସଦ୍ମ ବୋଲି କହିଛନ୍ତି? ସେ ହେଉଛି କିଏ? ପଦ୍ମ। ପଦ୍ମକୁ ସର୍ବସଭାର ସଦ୍ମ ବୋଲି କହିଛନ୍ତି। ତାପରେ ଦେଖ ପିଲାମାନେ, ନବମ ପ୍ରଶ୍ନ, କବି ଅନନ୍ତ ପଟ୍ଟନାୟକ କାହାକୁ ଚିର ବିପ୍ଳବୀ? ଚିର ବିପ୍ଳବୀ କିଏ? କଳମ ହେଉଛି ଚିର ବିପ୍ଳବୀ। ହେଲା, କଳମ ହେଉଛି ତୁମର ଚିର ବିପ୍ଳବୀ। କାହାର ବିପ୍ଳବ ସତ୍ୟ, ଶାନ୍ତି, ଶିବ, ସୁନ୍ଦର ଆଦର୍ଶ ପରିଚାଳିତ? ସେ ହେଉଛି କିଏ? କଳମ। ସେ ହେଉଛି କିଏ ପିଲାମାନେ? ତୁମର କଳମ। ତାହେଲେ ଦେଖ, ପ୍ରଶ୍ନ ରହିଛି, ଏ ଦେଶ ଆମର ବ୍ରିଟିଶ ଗୋଲାମ ପାଇଁ କ'ଣ ନାହିଁ ଏଠାରେ ଜ୍ଞାନ ଏଠି ନାହିଁ, ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି ପିଲାମାନେ? ଏହି ପ୍ରଶ୍ନଟି ଡାଉଟ୍ ଅଛି ନିଶ୍ଚିତ ଭାବେ, କାହିଁକି ନା ଅରୁଣ ଆଉ ବିଜୟ ମଧ୍ୟରେ ଡାଉଟ୍ ଅଛି। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ। ଚାଲ ଦେଖ ପିଲାମାନେ, ରକ୍ତ ମାଂସ ଶରୀର କେତେ ସହିବ, ଏକଥା କିଏ କହିଛି ପିଲାମାନେ? ଏକଥା ରଘୁନାଥ କହିଛି। ମାଣିତ୍ରୀ ଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଇଛି? ଦଳ ବେହେରାକୁ କୁହାଯାଇଛି। ତାପରେ ଦେଖ ପିଲାମାନେ, ତାପରେ ଦେଖ, ତୁମର ଅଛି କ'ଣ? ବରକନ୍ଦାଳ ଦୁଇ ଜଣ ପାଖାପାଖି ହୋଇ କେଉଁଠି ବସିଥିଲେ? କେଉଁଠି ବସିଥିଲେ ପିଲାମାନେ? ତୁମର ଆମ୍ବ ତୋଟାରେ। ପ୍ରଶ୍ନର ଆନ୍ସର୍ଟି ଠିକ୍ ଅଛି। ତାପରେ ଦେଖ, ଦଳ ବେହେରା ଅରଣ୍ୟ ଭିତରେ କେଉଁ ବେଶରେ ବସିଥିଲେ? ଅରଣ୍ୟ ବେଶରେ କେଉଁ ବେଶରେ ବସିଥିଲେ? ବାବାଜୀ ବେଶରେ ବସିଥିଲେ। ତାପରେ ଦେଖ ପିଲାମାନେ, 30 ନମ୍ବର ପ୍ରଶ୍ନ, ଦଳ ବେହେରାକୁ ଧରି ଆଣିଲେ କେତେ ଟଙ୍କା ପୁରସ୍କାର ଦେବେ ବୋଲି କମ୍ପାନୀ ବାହାଦୁର ଘୋଷଣା କରିଥିଲେ? କେତେ ଟଙ୍କା? 500 ଟଙ୍କା। କେତେ ଟଙ୍କାରେ ପିଲାମାନେ? 500 ଟଙ୍କା। ତାପରେ ଦେଖ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ? ଏକ ବା ଏକାଧିକ ବର୍ଣ୍ଣ ବୋଲି କହିଛି। କ'ଣ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଇଛି ଶବ୍ଦ କୁହାଯାଇଛି। ଶବ୍ଦ, ବର୍ଣ୍ଣ, ବର୍ଣ୍ଣ ବୋଲି କହିଛି ସେ। ଓ ଏକାଧିକ ଶବ୍ଦ ଯଦି କହିଥାନ୍ତା, ତାହେଲେ ତାହା ବାକ୍ୟ ହୋଇଥାନ୍ତା। ଏଇଟା ପ୍ରଶ୍ନଟି ଭୁଲ ଅଛି। ହେଲା, ତାପରେ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ତତ୍ସମ ଶବ୍ଦ? ତତ୍ସମ ଶବ୍ଦ କେଉଁଠି? ତତ୍ସମ ଶବ୍ଦ କେଉଁଠି ପିଲାମାନେ? ନଦୀ। ଠିକ୍ ଅଛି, ନଦୀ ତତ୍ସମ ଶବ୍ଦ। କୂଅ, ଏହା କେଉଁ ପ୍ରକାର ଶବ୍ଦ? କୂଅ ହେଉଛି ତଦ୍ଭବ ଶବ୍ଦ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ଶବ୍ଦ ଏକ ପାରସିକ ଶବ୍ଦ ଅଟେ? ପାରସିକ ଶବ୍ଦ କରଜ। ହଁ, କରଜ ଠିକ୍ ଅଛି ପିଲାମାନେ। ନିମ୍ନୋକ୍ତ କେଉଁଟି ସମାର୍ଥକ ଦୁଇ ପଦ ସଂଯୋଗରେ ଗଠିତ ଏକ ଯୁଗ୍ମ ଶବ୍ଦ ଅଟେ? ସମର୍ଥ ଦେଖ କହିଛି କ'ଣ? ଦୁଇ ପଦରେ ସଂଯୋଗ ହେଇଛି, ଦୁଇ ପଦ ସଂଯୋଗ କିନ୍ତୁ ସମାନ ଅର୍ଥ ବୁଝାଉଥିବ। ବନ୍ଧୁ ବାନ୍ଧବ, ବନ୍ଧୁ ଯାହା ବାନ୍ଧବ ମଧ୍ୟ ତାହା। ଜୀବନ ମରଣ ତୁମର ବିପରୀତ ଶବ୍ଦ। କାମ ଦାମ ନୁହେଁ, ବଡ଼ ସାନ ବିପରୀତ ଶବ୍ଦ ହେଇଗଲା, ସେଥିପାଇଁ ବନ୍ଧୁ ବାନ୍ଧବ is the correct answer.
ତାପରେ ଦେଖ ପିଲାମାନେ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ତାହାକୁ ସନ୍ଧି କୁହାଯାଏ ପିଲାମାନେ, ସନ୍ଧି, ସନ୍ଧି। ତାପରେ ଦେଖ ପିଲାମାନେ, ସନ୍ଧି କେତେ ପ୍ରକାର? ସନ୍ଧି ଦୁଇ ପ୍ରକାର, ଗୋଟେ ସ୍ୱର ସନ୍ଧି ଆଉ ଗୋଟେ କ'ଣ ତୁମର ବ୍ୟଞ୍ଜନ ସନ୍ଧି। ତାପରେ ଦେଖ, ତାପରେ ଦେଖ 38 ନମ୍ବର ପ୍ରଶ୍ନ। ଦେଖ, 38 ନମ୍ବର ପ୍ରଶ୍ନ ଅଛି, ରାଜଯୋଗ ଋଷି କ'ଣ ହେବ? ରାଜର୍ଷି। ଏଇଟା ଭୁଲ ହେବ ପିଲାମାନେ, ରାଜର୍ଷି ବୋଲି ହେବ ନାହିଁ। ତୁମର ଏ ପ୍ରଶ୍ନଟି ମଧ୍ୟ ଭୁଲ ଦେଇଛି, କାହିଁକିନା ତାଳବ୍ୟ ସ୍ୱରେ ରାଜର୍ଷି ହେବ ନାହିଁ। ଯଦି ତୁମର କ'ଣ ରାଜର୍ଷି ଏଭଳି ଭାବେ ହେବ, ମୂର୍ଧନ୍ୟ ଷ ହେବ, ବୁଝିପାରିଲ? କିନ୍ତୁ କ'ଣ ଦେଇଛି? ଯଦି ମୂର୍ଧନ୍ୟ ଷ ଦେଇଥିବ, ତାହେଲେ option A is the correct answer. ତାପରେ ଦେଖ ପିଲାମାନେ, ଯେଉଁ ଏଗୁଡ଼ାକ ରହିଛି, ଦେଖ ଟିକେ ଭଲ ଭାବରେ ଦେଖାଯାଉ ନାହିଁ। ତୁମକୁ କ'ଣ କରିବି, ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସମସ୍ତେ କ'ଣ କର, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ସମସ୍ତେ ଜଏନ୍ କର ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ସମସ୍ତେ ଜଏନ୍ କର। ତାପରେ ଦେଖ ପିଲାମାନେ, ଜିଗୀଷ ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜିଗୀଷ ଦେଖିବ ଏହା ଟିକେ ଦେଖ ପିଲାମାନେ, ଏହାର କ'ଣ ଗୋଟେ ଦେଖିବ, ଏଇ ଆନ୍ସର୍ଟି ହେବ। ନିମ୍ନୋକ୍ତ କେଉଁ ଶବ୍ଦ ବିସର୍ଗ ସନ୍ଧି? ତୁମର ଅପସନ୍ ବି ହେବ ଆନ୍ସର୍ଟି। କେଉଁ ଅବ୍ୟୟ ପଦଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁର ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ କରିଥାନ୍ତି, ତାକୁ ସେଗୁଡ଼ିକୁ କ'ଣ କହନ୍ତି? ତାକୁ ଉପସର୍ଗ ବୋଲି କହିଥାନ୍ତି। ତାପରେ ଦେଖିବା ପିଲାମାନେ, ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ରହିଛି? ତାର 20ଟି ରହିଛି। ପରାଯୋଗ ହନ୍ ଜଗତ କ'ଣ ହେବ? ପରାହତ ହେବ। ହେଲା ପିଲାମାନେ, ପରାହତ ହେବ। ତାପରେ ଦେଖ, ନିର୍ ଉପସର୍ଗ କ'ଣ ହେବ? ନିର୍ ଉପସର୍ଗ କ'ଣ ହେବ ପିଲାମାନେ? ନିର୍ମଲ। ବୁଝିପାରିଲ? ନିମ୍ନୋକ୍ତ କେଉଁଟି ଉପସର୍ଗ ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୋଇଥାଏ? ଭୂଷଣ ଅର୍ଥରେ କ'ଣ ବ୍ୟବହୃତ ହୋଇଥାଏ? ପ୍ରଶ୍ନ ମଧ୍ୟରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ସମସ୍ତେ କ'ଣ କର, କମେଣ୍ଟ କରିବ ପିଲାମାନେ, ହେଲା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦ ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କାରକ କୁହାଯାଏ। ତାପରେ ଦେଖ ପିଲାମାନେ, କୌଣସି ପ୍ରଶ୍ନ, ସମ୍ବନ୍ଧକୁ ଆଧାର କରି କେତେ ଗୁଡ଼ିଏ କାରକ ପରିକଳ୍ପନା କରାଯାଇପାରେ? 6 ଗୋଟି। ସମ୍ପ୍ରଦାନ କାରକ କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। ତାପରେ ଦେଖ ପିଲାମାନେ, 10 ଟଙ୍କାରେ ଗୋଟିଏ ନଡ଼ିଆ, ରେଖାଙ୍କିତ ଯେଉଁ 10 ଟଙ୍କା ଅଛି, ଆନ୍ସର୍ ହେବ ତୃତୀୟା ବିଭକ୍ତି। ରାମ ସଙ୍ଗତରେ ନିପୁଣ, ରେଖାଙ୍କିତ ପଦ କ'ଣ ହେବ ପିଲାମାନେ? ସପ୍ତମୀ। ଏ ଥିଲା ତୁମର ପ୍ରଶ୍ନପତ୍ର ପିଲାମାନେ, ହେଲା। ଏଥିରୁ ତୁମର 100% ଆସିବ। ତୁମକୁ ମୁଁ ଏତିକି କହିଦେଉଛି, 100% ତୁମର ଏଥିରୁ ଆସିବ ପିଲାମାନେ। ସମସ୍ତେ ଲାଇକ୍ କର ଏବଂ 50K subscriber ବହୁତ ଜଲ୍ଦି କରିଦିଅ, ଯଦ୍ୱାରା କି ତୁମର ସବଜେକ୍ଟିଭ ପାର୍ଟ ମଧ୍ୟ ମୁଁ ଆଣିଦେବି ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।